ନମସ୍କାର, welcome to my channel. ଆଜିର ଏ ଅଧ୍ୟାୟରେ ଆମେ 6 ମାତ୍ରା ତାଳ ବିଷୟରେ ଆଲୋଚନା କରିବା। 6 ମାତ୍ରା ତାଳ, ଦାଦ୍ରା ତାଳ ପରି ଆଉ ଏକ ତାଳ ଅଛି, ସେଇଟା ହେଲା ଖେମଟା ତାଳ। ଖେମଟା ତାଳ ସେଇ 6 ବିଟ୍। ଧା ତେ ଟେ ନା ଧି ନି, ଧା ତେ ଟେ ନା ଧି ନି। ଏଇ ତାଳର ଟିକେ ଭେରିଏସନ୍ କରିବା। ମୋ ଠେକା ହେଲା ଧା ତେ ଟେ ନା ଧି ନି, ଧା ତେ ଟେ ନା ଧି ନି, ଧା ତେ ଟେ ନା ଧି ନି। ଏ ତାଳଟି ଅତି ଚଞ୍ଚଳ ପ୍ରକୃତିର ତାଳ। ଏହା ଭଜନ, ମେଲୋଡ଼ି ଏବଂ କୀର୍ତ୍ତନରେ ବହୁତ ସ୍ପିଡ଼ରେ ବାଜିବାକୁ ସାହାଯ୍ୟ କରେ ଏଇ ଖେମଟା ତାଳ। ମୁଁ ଗୋଟିଏ ବୋଲରେ ତର୍ଜମା କରୁଛି, ସେ ବୋଲଟି ଦେଖିବେ। ଦୁଇ ତିନି ପ୍ରକାରରେ ବତଉଛି, ଆପଣମାନେ ଏହାକୁ ଦେଖିକି ନିଶ୍ଚିତ ଉଠେଇବେ। ଠେକାଟା ହେଲା ଧାତେଟେ ତାତେଟେ ତାତି ଧିନା ତେଟେ, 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 ଧାତେଟେ ତାତେଟେ ତାତି ଧିନା ତେଟେ। ଏ ତାଳକୁ ଆହୁରି ସ୍ପିଡ଼ରେ କେମିତି ବାଜିବ ତା ତରିକାଟା କହିଦେଉଛି। ଏଇଟା ତର୍ଜନୀ ଏବଂ ଅଙ୍ଗୁଷ୍ଠା ଆଙ୍ଗୁଳିରେ ବିଶେଷ ଭାବରେ ବାଜିବ। ତର୍ଜନୀ ଏବଂ ଅଙ୍ଗୁଷ୍ଠା ଆଙ୍ଗୁଳିରେ ଏଇଟା କଣ୍ଟିନ୍ୟୁ ଚାଲିଥିବ। ତା ତେଟେ ତା ତେଟେ ତା ତେଟେ ତା ତେଟେ, ଉଲ୍ଟା ତେଟେ, ତା ତେଟେ ତା ତେଟେ ତା ତେଟେ ତା ତେଟେ ତା ତେଟେ। ଏଇ ଯେଉଁ ଟେ, ଏଇ ଟେରେ ଧିନଟା ମିଶୁଛି, ଧିନ। ଏଇଟା କଣ୍ଟିନ୍ୟୁ ଚାଲିଥିବ, ତା ସାଥିରେ ଧିନଟା ମିଶିବ। ଦେଖନ୍ତୁ କେମିତି ବାଜୁଛି।